କିଏ ହେବ ଭୁବନେଶ୍ୱର ଡେପୁଟି ମେୟର? ରେସ୍ରେ ବାଇଆ, ଲିଟୁ, ନୃପେଶ ଓ ମିହିର। ବିଏମ୍ସି ମେୟର ଆସନ ମହିଳା ଥିବାରୁ ଡେପୁଟି ମେୟର ଆସନ ପୁରୁଷ ବର୍ଗଙ୍କୁ ଯାଇପାରେ ବୋଲି କୁହାଯାଉଛି। ତେଣୁ ଏହି ଚାରି ଟାଣୁଆ କର୍ପୋରେଟରଙ୍କ ନାଁ ଏବେ ଚର୍ଚ୍ଚା ହେଉଛି। କିନ୍ତୁ ଦଳ ବିଭିନ୍ନ ଦିଗକୁ ନଜରକୁ ଦେଇ କାହାକୁ ଏହି ଆସନରେ ବସାଇବ ତାହା ଏଯାଏଁ ସ୍ଥିର କରିପାରୁନାହିଁ। ସୁଲୋଚନା ଦାସ ହୋଇଛନ୍ତି ବିଏମ୍ସି ମେୟର। ଭୁବନେଶ୍ୱରରେ ପତିଆରା ଜାହିର କରୁଥିବା ତିନି ରାଜନୈତିକ ଗୋଷ୍ଠୀ ଭିତରୁ କାହାରି ସୁପାରିଶ ନଥିଲା ସୁଲୋଚନାଙ୍କ ପାଇଁ। କିନ୍ତୁ ଅକସ୍ମାତ ଦଳର ନିଷ୍ପତ୍ତିରେ ମେୟର ହୁଅନ୍ତି ସୁଲୋଚନା। ଏବେ ଡେପୁଟି ମେୟର ପାଇଁ ରାଜନୈତିକ ପତିଆରା ଦରକାର ପଡ଼ିବା ଥୟ। ଦଳରେ ଯେଉଁ ବିଧାୟକଙ୍କ ଦବଦବା ଅଧିକ, ତାଙ୍କରି ପାଖକୁ ଯାଇପାରେ ଡେପୁଟି ମେୟର। ଏଭଳି ଚର୍ଚ୍ଚା ହେବା ପରେ ଅଙ୍କ କଷା ବି ଆରମ୍ଭ ହୋଇଛି। ଯଦିଓ 1 ନମ୍ବର ୱାର୍ଡରୁ ମିହିର ରାଉତ, 45 ନମ୍ବର ୱାର୍ଡରୁ ଅମରେଶ ଜେନା, 59 ନମ୍ବର ୱାର୍ଡରୁ ବିରଞ୍ଚି ମହାସୁପକାର, 55 ନମ୍ବର ୱାର୍ଡରୁ ନୃପେଶ ନାୟକଙ୍କ ନାଁ ଚର୍ଚ୍ଚାରେ ରହିଛି। ଏମାନଙ୍କ ସହ 57 ନମ୍ବର ୱାର୍ଡର ସନ୍ତୋଷ ସିଂ ବି ରେସ୍ରେ ଅଛନ୍ତି। ତାଙ୍କ ପାଇଁ ଭିତିରିଆ ଲବି ଚାଲିଥିବା କୁହାଯାଉଛି। କିନ୍ତୁ ଅସମର୍ଥିତ ସୂତ୍ରରୁ ଜଣାପଡ଼ୁଛି, ରାଜଧାନୀରେ ରାଜନୀତିର ତାତି ବହିବା ପୂର୍ବରୁ ଏମାନଙ୍କୁ ବାଦ୍ ଦେଇ ଆଉ କାହାକୁ ଡେପୁଟି ମେୟର କରିବାକୁ ଦଳ ଚିନ୍ତା କରୁଛି, ଯେଉଁଥିରେ କିଛି ମହିଳା କର୍ପୋରେଟରଙ୍କ କଥା ବି ଚିନ୍ତା କରାଯାଉଛି। 6 ନମ୍ବର ୱାର୍ଡରୁ ପ୍ରୀତିନନ୍ଦା ରାଉତରାୟ, 14 ନମ୍ବର ୱାର୍ଡରୁ ମୋନାଲିସା ସାହୁ, 25 ନମ୍ବର ୱାର୍ଡରୁ ମାନସୀ ରାଣୀ ସୁନ୍ଦରାୟ, 53 ନମ୍ବର ୱାର୍ଡରୁ ମହାମାୟା ସ୍ୱାଇଁଙ୍କ ନାଁ ଚର୍ଚ୍ଚାରେ ଯୋଡ଼ି ହୋଇଛି। ମହିଳା ସଶକ୍ତିକରଣ ଦିଗରେ ଗୁରୁତ୍ୱ ଦେଉଥିବା ମୁଖ୍ୟମନ୍ତ୍ରୀ ସରପ୍ରାଇଜ୍ ଭାବେ ଡେପୁଟି ମେୟର ଚୌକିରେ ବି ମହିଳାଙ୍କୁ ବସାଇବା କିଛି ବଡ଼ କଥା ନୁହେଁ। ତେବେ ଏସବୁ ଭିତରେ ଆଉ ଜଣଙ୍କ ନାଁ ଡେପୁଟି ମେୟର ଆଡ଼କୁ ଢଳିବା ଆରମ୍ଭ ହୋଇଛି। ଗଲା 2-3 ଦିନ ହେବ ପାୱାର କରିଡରରେ ଶିବ ବେହେରାଙ୍କ ନାଁ ଉଠୁଛି। ଏକାମ୍ରରେ ବିଜେପିର ଅଲ୍ ଇନ୍ ଅଲ୍ କୁହାଯାଉଥିବା ଶିବ ପୌର ନିର୍ବାଚନ ପୂର୍ବରୁ ବିଜେଡିରେ ମିଶି କର୍ପୋରେଟର ହୋଇଛନ୍ତି। ଯେହେତୁ ତାଙ୍କୁ ଅନ୍ୟ ଦଳରୁ ଅଣାଯାଇଛି ଓ ତାଙ୍କ ପାଇଁ ଏକାମ୍ରରେ ବିଜେପି ଛିନଛତର ହୋଇଛି, ତେଣୁ ତାଙ୍କୁ ଡେପୁଟି ମେୟର ଦିଆଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଆସନ୍ତା 7ରେ ଏହି ନିର୍ବାଚନ ହେବାକୁ ଥିବାବେଳେ କାହା ଉପରେ ଦଳ ଭରସା ଦେଖାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।